ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରୁ ମୁଁ ଆପଣଙ୍କୁ ଦେଖେଇଥିଲି, ଆମେ ଫ୍ୟାକ୍ଟ୍ରି ଯାଇଥିଲୁ। ତ ଫ୍ୟାକ୍ଟ୍ରି ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ କିଛି କାମ ହେଇପାରିଲାନି, ଓନ୍ଲି ଜଷ୍ଟ ମିଟିଂ ହେଇଥିଲା। ଦେନ୍ ତାପରେ ରିଟର୍ନ କରିଥିଲୁ। ଏବେ ମୁଁ ଘରେ ଥିଲି। ତ ଆଜି ସକାଳୁ ସକାଳୁ ମୋତେ ସାର୍ ଫୋନ୍ କରିଥିଲେ ଯେ ଜଣାଇଲେ କି ଜଲ୍ଦି ଆସ। ତ ଏବେ ଯେହେତୁ କିଛି ପାଗ ଦେଖିପାରୁଥିବେ କେତେ ବଢ଼ିଆ ଅଛି, ତ ସେଥିପାଇଁ ପିଲର କାମ ମାନେ କନଷ୍ଟ୍ରକ୍ସନ୍ କାମ ଟିକେ ଆରମ୍ଭ ହେବ। ତ ସେଥିପାଇଁ ଆଜି ମୁଁ ଏବେ ଯାଉଛି ଫ୍ୟାକ୍ଟ୍ରିକୁ। ତ ଡାଇରେକ୍ଟ ଆପଣଙ୍କୁ ସେଠି ଫ୍ୟାକ୍ଟ୍ରି ଦେଖେଇବି କ'ଣ କାମ ଚାଲିଛି, ସେଠି ଆପଣଙ୍କୁ ଡାଇରେକ୍ଟ ଦେଖାଇବି। ଫାଇନାଲି ଏବେ ମୁଁ ଫ୍ୟାକ୍ଟ୍ରିରେ ପହଞ୍ଚି ଯାଇଛି, ଯେଉଁଠିକି ଦେଖିପାରୁଥିବେ ଏବେ ମିକ୍ସଚର ମେସିନ୍ ଆସିଯାଇଛି। ତ ସକାଳୁ ସକାଳୁ ପୁରା କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଏବେ ଜଷ୍ଟ ମୁଁ ଫ୍ରେଶ୍ ହେବି, ଦେନ୍ ଟିକେ ଲଞ୍ଚ କରିବା, ଦେନ୍ ତାପରେ ଦେଖିବା କଥା ହେବା।
ତ ଲଞ୍ଚରେ ମୋ ପାଇଁ ମ୍ୟାଡ଼ାମ୍ ଅଲରେଡ଼ି ରେଡ଼ି କରି ରଖିଥିଲେ। ତ ଖାଇସାରିଲା ପରେ ଆପଣଙ୍କୁ ଫିଲ୍ଡରେ ଦେଖାହେବି। ସୋ ଫାଇନାଲି ଏବେ ମୁଁ ଫିଲ୍ଡ ଉପରକୁ ଆସିଲି। ତ ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା ଅବସ୍ଥା ନାହିଁ, ପାଣି ଫାଣି ହେଇକି ପୁରା କାଦୁଅ ହେଇଯାଇଛି। ତ ପ୍ରକାଶ ବାବୁ ସକାଳୁ ସକାଳୁ ଆସିକି ଦେଖୁଛନ୍ତି କେତେଟା ଢଳେଇ ପଡ଼ିଛି ପିଲରରେ। ତ ଯେମିତିକି ସକାଳୁ ଆମର ଟୋଟାଲ୍ 9ଟା ଢଳେଇ ମାନେ ପ୍ରୋସେସିଂ ୟୁନିଟ୍ରେ ପଡ଼ିସାରିଛି। ଆଉ ଏପଟ ସାଇଡ଼୍ଟା ହେଉଛି ଫ୍ୟାକ୍ଟ୍ରି, ଦେଖିପାରୁଥିବେ ଏଇଠି ଗାତରେ ପାଣି ଅଛି। ଆଉ ଏଠି ଯେଉଁଠି ଢଳେଇ ପଡ଼ିଛି, ଏଇଟା ହେଉଛି ଆମର ପ୍ରୋସେସିଂ।
ମାଲ ଭର୍ତ୍ତି ହେଲା, ସିଏ ମାଲ ଚୋରା ପଡ଼ିଛି, ମାଲ ଭର୍ତ୍ତି, ସବୁ ମାଲ ଭର୍ତ୍ତି।
କେତେଟା ହେଇଛି ଟୋଟାଲ?
ନଅଟା ହେଇଛି।
ଏଇଟା ହେଇନି ବା, ଏଇଟା ହେଇନି।
ଏଇଟା ତିନିଟା ଦିଆ, ତିନିଟା ଦିଆ ହବନି।
ତ ଆମର ସକାଳୁ ସକାଳୁ ଏପଟ ସାଇଡ଼୍ ମାନେ ଏଇଟା ହେଉଛି ପ୍ରୋସେସିଂ ୟୁନିଟ୍ଟା, ଯେଉଁଟାକି ଆମର ଟୋଟାଲ୍ 9ଟା ଢଳେଇ ଅଲରେଡ଼ି ପଡ଼ିସାରିଛି। ତ ଆଉ କିଛି ସମୟ ପରେ ଆମର ମିସ୍ତ୍ରୀ ଭାଇମାନେ ସବୁ ଆସିଯିବେ, ଆଉ ଥରେ କାମ ଷ୍ଟାର୍ଟ କରିବେ। ସୋ ଫାଇନାଲି ଏବେ ଆମର ମିସ୍ତ୍ରୀ ଭାଇମାନେ ସବୁ ଆସିଗଲେ। ଆଉ ଆପଣ ଦେଖିପାରୁଥିବେ ଯେ ଧଳା ସାର୍ଟ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଆମର ଗଜି ଭାଇ, ଯିଏକି ଆମର ହେଡ଼୍ ମିସ୍ତ୍ରୀ। ତ ଏପଟେ ସକାଳୁ ଆପଣ ଦେଖିପାରୁଥିବେ ଏଠି ସବୁ ଢଳେଇ ଅଲରେଡ଼ି ଢଳା ସରିଛି। ତ ପୁରା ଢଳେଇ ଶୁଖିଆ ପାଖାପାଖି ହେଇଗଲାଣି। ଆଉ ସେପଟ ସାଇଡ଼୍ରେ ମେସିନ୍ ଷ୍ଟାର୍ଟ ହେଇଗଲାଣି। ଆଉ ସେଇ ଯେଉଁ ବେଞ୍ଚ ଉପରେ ଯେଉଁଟା ଦେଖୁଛନ୍ତି ଛୋଟିଆଟା, ସେଇଟା ହେଉଛି 1 HPର ମଟରଟା, ଯେଉଁଟାକି ପାଣି ସବୁ ସେଇ ଗାତରୁ ସବୁ କାଢ଼ିବା ପାଇଁ ଆମକୁ ସେଇଟା ବ୍ୟବହାର କରିବାକୁ ପଡ଼ୁଛି। ଆଉ ସେଠି ଢଳେଇ ଯେଉଁଟା ଅଲରେଡ଼ି ବି ଗୋଳା ସରିଲାଣି, ଆଉ କିଛି ସମୟ ପରେ ଏଠି ଆଣିକି ଢାଳିବେ। ତ ଆମର ମେନ୍ ପ୍ଲାନିଂ ହେଉଛି ପାଣି କାଢ଼ିବାର ପ୍ରୋସିଜର୍ ହେଲା, ଫାଷ୍ଟ ଗୋଟେ ମଟର ଲଗାହେବ, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ମଟର ଲଗେଇକି ପାଣି ଆଗେ ସବୁ କାଢ଼ି ସାରିବୁ। ଦେନ୍ ତାପରେ ଯାହା ବି ବାକି ସବୁ ଅଳିଆ ମଳିଆ କିଛିଟା ଯଦି ମାଟି ଫାଟି ଯଦି ପଡ଼ିଯାଇଥାଏ, ତାହେଲେ ତାକୁ ଫାଡ଼ ସାହାଯ୍ୟରେ କାଢ଼ିକି ବାହାରକୁ ଫୋପଡ଼ା ହେବ। ଦେନ୍ ତାପରେ ମେଜରମେଣ୍ଟ ହେବ, ତାପରେ ଯାଇକି ଫାଇନାଲ୍ ଜାଲିଟା ଯାଇକି ପଡ଼ିବ। ତ ଏମିତି ସବୁ ପ୍ରୋସିଜର୍ ପାଣି ସବୁ କାଢ଼ିବାକୁ ପଡ଼ୁଛି। ତ ଦେଖିପାରୁଥିବେ ଟାଇମ୍ ବି ଲାଗୁଛି ବହୁତ। ତାପରେ ଏପଟେ ଦେଖିପାରୁଥିବେ ଲାଇନ୍ଟା ଯେଉଁ ଲଗାଉଛନ୍ତି ଆମ ସୁକୁଟା ଭାଇ, ବାଗେଇକି ଭାଇ ବାଗେଇକି। ତ ଏବେ ପାଣିଟା କଢ଼ା ସରିଲା। ତ ଦେଖିପାରୁଥିବେ ଆଉ କିଛି ଯାହା ବି ମାଟି ରହିଲା, ଗୋଟେ ଫାଉଡ଼ା ସାହାଯ୍ୟରେ ଏବେ ତାକୁ କାଢ଼ିବେ। ତ ଏବେ ମାଟି କଢ଼ା ସରିଲା ପରେ ଆଉ ଥରେ ଗୋଟେ ଫାଇନାଲ୍ ମେଜରମେଣ୍ଟ ହେବ, ଯେଉଁଟାକି ନିହାତି ଆବଶ୍ୟକ। କାରଣ ଯେଉଁ ବର୍ଷା ହେଇଥିଲା ନା, ତ ବର୍ଷା ପାଇଁକା ଯେଉଁ ଆପଣ ଦେଖିପାରୁଥିବେ ଏଇ ଯେଉଁ 2 ଫୁଟିଆ ଗୋଟେ ଇଟା ଯୋଡ଼ି ହେଇଛି, ସେଇଟା ହେଉଛି ଆକ୍ଚୁଆଲି ପିଲର ମାର୍କିଂ କରାହେଇଥିଲା। ତ ଯେହେତୁ ବର୍ଷା ହେଇଥିଲା, ତ ସେ ମାନେ ଯେଉଁ ପୋଲ୍ ଗୁଡ଼ା ସବୁ ଗୋଟେ ଗୋଟେ ହଲି ଯାଇଛି। ତ ସେଥିପାଇଁ ଆଉ ଥରେ ସେ ଲାଷ୍ଟରୁ ଅପ୍ ଟୁ ଏ ଲାଷ୍ଟ ପର୍ଯ୍ୟନ୍ତ ଫାଇନାଲ୍ ଗୋଟେ ମେଜରମେଣ୍ଟ ହେବ, ତାପରେ ଜାଲି ପକାଇବା ଷ୍ଟାର୍ଟ କରିଦେବେ। ତ କନଷ୍ଟ୍ରକ୍ସନ୍ କାମରେ ଏଇଟା ହେଉଛି ମେନ୍ ଜିନିଷ, ମେଜରମେଣ୍ଟ। ତ ଏଇଟାକୁ ସବୁବେଳେ ଧ୍ୟାନରେ ରଖିବାକୁ ପଡ଼ିବ। ତ ଏବେ ଦେଖିପାରୁଥିବେ ପାଣି ଯାହା କଢ଼ା ସରିଲା ପରେ ମେଜରମେଣ୍ଟ ସରିଯାଇଛି। ତ ଏବେ ଫାଇନାଲ୍ ତଳର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଜାଲିଟା ପ୍ରଥମେ ପଡ଼ିବ, ତ ଏବେ ସେ ମିସ୍ତ୍ରୀ ଭାଇ ପକାଉଛନ୍ତି। ତାପରେ ତା ଉପରେ ମେନ୍ ପିଲର ଯେଉଁ ଫ୍ରେମ୍ଟା, ତ ଏଇଟା ହେଉଛି ସେଇ ମେନ୍ ଫ୍ରେମ୍ଟା ଯେଉଁ ପିଲରର, ସେଇଟା ଏବେ ଆଣିବେ। ତାପରେ ପ୍ରପରଲି ମେଜରମେଣ୍ଟ କରିକି ତାକୁ ଏବେ ଛିଡ଼ା କରିବେ। ତାପରେ ଆଉ ଗୋଟେ ବି ଜିନିଷ ଯେ ଆମକୁ ବହୁତ ମାନେ ବହୁତ ବହୁତ ସାରା ଏମିତି ପ୍ରୋବ୍ଲେମ୍ ହେଉଛି, କାହିଁକି ନା ଯେଉଁ ବର୍ଷାଟା ଯଦି କଣ୍ଟିନ୍ୟୁ ହେଉଛି, ସେଥିପାଇଁ ଲେଟ୍ ହେଇଗଲା। ତ ଯାହା ବି ହଉ, ମାନେ ଆଜି ପାଗଟା ଏତେ ବଢ଼ିଆ ଅଛି, ତ ଆମେ ଏନି ହାଉ ଚାହିଁବୁ ଯେ ଯେତେ ଶୀଘ୍ର ଆମ କାମଟା କମ୍ପ୍ଲିଟ୍ ହେଇଯାଉ ଆଉ ଆଗକୁ ଆମର କାମଟା ଯେତେ ଜଲ୍ଦି ଷ୍ଟାର୍ଟ ହେଇଯାଉ। ତ ଜାଲି ବାନ୍ଧି ସାରିଲା ପରେ ବି ପିଲର ଗାତରେ ଏବେ ବି କିଛିଟା ପାଣି ଅଛି। ତ ତାକୁ ମଟର ସାହାଯ୍ୟରେ ପାଣି ସବୁ ଆଗେ ଫାଇନାଲି କଢ଼ା ହେବ, ଦେନ୍ ତାପରେ ଢଳି ପକାଇବା ଷ୍ଟାର୍ଟ ହେଇଯିବ।
ମଡ଼ା ହେଉଛି, ଯେଉଁଟାକି ଯାହା ସବୁ ମସଲା ଅଛି ସେଇଟା ପୁରା ଟାଇଟ୍ ହେଇକି ପୁରା ପ୍ୟାକ୍ ହେଇଯିବ, ସେଥିପାଇଁ ଭାଇବ୍ରେଟର ମରା ହେଉଛି, ତେଲଟା ଭଲ ମଜବୁତ ରହିବା ପାଇଁ। ପାଗଟା ବଢ଼ିଆ ଅଛି, ତ କାମ କରିବା ପାଇଁ ଆଜି ପୁରା ସୁଇଟେବୁଲ୍। ଆମେ ଆଶା କରୁଛୁ କାମଟା ଯେମିତି ଜଲ୍ଦି ଜଲ୍ଦି ସନ୍ଧ୍ୟା ଭିତରେ ହେଇଯାଉ। ସକାଳେ ଖାଲି ସେଇପଟ ସାଇଡ଼୍ଟା ହେଇଛି ନା?
12ଟା ହେଲା ଆଉ।
ସେପଟ 12।
9ଟା, 9ଟା ହେଲା।
9ଟା। ବାକି ଏପଟ ସାଇଡ଼୍ ଯେଉଁ ଅଛି ସେଇଟା କାଲିକି କରିଦେଲେ ହେଇଯିବ।
କାଲି ହେଇଯିବ।
ପାଣି ଟିକେ ସକାଳୁ ସକାଳୁ ଏଗୁଡ଼ା କାଟିଦେଲେ, ସକାଳୁ କାଟିଦେଲେ ଏଗୁଡ଼ା ପୁରା ରେଡ଼ି ହେଇଯିବ।
ସବୁ କାଟିଦେବ, କାଟିଦେବ। ପାଣି କ'ଣ କହୁଛନ୍ତି?
ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ମଝି ଜାଗାଟା, ଯେଉଁଟାକି ଏପଟ ସାଇଡ଼୍ରେ ହେଉଛି ଫ୍ୟାକ୍ଟ୍ରି ସେକ୍ସନଟା ରହିବ, ଏପଟ ସାଇଡ଼୍ଟା ରହିବ ଅଫିସ୍ ସେକ୍ସନଟା। ତ ଏଇଠି ଗୋଟେ 10 ଫୁଟିଆ ମଝିରେ ଗୋଟେ ରୋଡ଼ ରହୁଛି, ଯେଉଁଟାକି ଆମର ଫାୟାର ଯେତେବେଳେ ଯଦି କିଛି କୌଣସି ପ୍ରକାର ମାନେ ଦୁର୍ଘଟଣା କିଛି ହୁଏ, ତାହେଲେ 10 ଫୁଟ ରଖାହେଇଛି ଗାଡ଼ି ଯିବା ଆସିବା ପାଇଁକା। ନିହାତି ଏଗୁଡ଼ା ଜିନିଷ ଦରକାର। ଫ୍ୟାକ୍ଟ୍ରି କରିବା ପୂର୍ବରୁ ବହୁତ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ଆମକୁ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ 10 ଫୁଟିଆ ଗ୍ୟାପ୍ ରଖାହେଇଛି। ଏପଟ ସାଇଡ଼୍ ରହୁଛି ଅଫିସ୍ ରହିବ, ତ ଏପଟ ସାଇଡ଼୍ ରହିବ ଫ୍ୟାକ୍ଟ୍ରି।
ତ ଟାଇମ୍ ବର୍ତ୍ତମାନ ହେବାକୁ ଯାଉଛି 5:30 ହେଇଗଲାଣି। ତ ଆଉ କିଛି ସମୟ ପରେ ପୁରା ଅନ୍ଧାର ହେଇଯିବ। ତ ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ 2ଟା ହାଲୋଜିନ୍ ଲଗେଇକିରି ଆଜି ଯେତିକି ହେବ ପସିବୁଲ୍, ତ ସେତିକି ଆଜି ଢଳେଇ ଢାଳିଦେବୁ ବୋଲି ଆଶା କରୁଛୁ। ତ ଦେଖିବା, 2ଟା ହାଲୋଜିନ୍ ରେଡ଼ି କରିବା। ଯଦି ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ହେଲେ ବି ଆମ ପାଇଁ କାଫି। ଯେହେତୁ ଆଜି ମାନେ ପ୍ରୋସେସିଂ ୟୁନିଟ୍ଟା ସରିଯାଇଛି, ତ କାଲିଠୁ ଫେର ଆମର ଫ୍ୟାକ୍ଟ୍ରି ପଟର ଯେଉଁ ପ୍ରୋସେସିଂ ଅଛି ଯେଉଁଟା, ସେଇଟା ଆମର ଷ୍ଟାର୍ଟ କରିଦେବୁ କାଲିଠୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 7ଟା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି। ତ ସେଥିପାଇଁ ଆମେ 2ଟା ହାଲୋଜିନ୍ର ବ୍ୟବସ୍ଥା କଲୁ। ତ ଏବେ ମିସ୍ତ୍ରୀମାନେ ପ୍ରାୟ 8ଟା ପର୍ଯ୍ୟନ୍ତ କାମ କରିବେ। ତ ଯେତିକି ହେଇପାରିବ ସେତିକି ଆଜି କାମ କରିବେ। ତାପରେ ଆଜିର ଭିଡ଼ିଓଟି ମୁଁ ଭାବୁଛି ଏଇଠି ଏଣ୍ଡ କରିବି, କାହିଁକିନା ଅନ୍ଧାର ତ ହେଇଛି, ଏତେ ଭିଡ଼ିଓ ସୁଟ୍ କରିବାଟା ପସିବୁଲ୍ ନୁହଁ, କାହିଁକିନା ବି ଦେଖିପାରୁଥିବେ ଚାରିଆଡ଼େ ପୁରା କାଦୁଅ ଫାଦୁଅ ହେଇଯାଇଛି। ତ ଆର ନେକ୍ସଟ ପାର୍ଟଟା ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।